ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକନାଥ 24 ନ୍ୟୁଜ୍କୁ। ଆଜି କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଏକ ବିରଳ ଗରୁଡ଼ ପକ୍ଷୀ ଏକ ଫୁଲ ବଗିଚାରେ ମିଳିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରେ ଆଜି ସକାଳୁ ସକାଳୁ ଦାୟିତ୍ୱରେ ଥିବା ବଡ଼ବାରଙ୍ଗ ଝିଅ ରଶ୍ମିତା ନାୟକ ଫୁଲ ତୋଳିବା ପାଇଁ ଯାଇଥିବା ବେଳେ ଏକ ଗରୁଡ଼ ପକ୍ଷୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେହି ଗରୁଡ଼ ପକ୍ଷୀକୁ ନେଇ ବଡ଼ ବାରଙ୍ଗସ୍ଥିତ ଘରେ ମାଆଙ୍କୁ ଦେଖାଇଥିଲେ। ପରେ ମା ଗରୁଡ଼ ପକ୍ଷୀକୁ ପ୍ରଭୁ ଆସି ଦେଖା ଦେଇଛନ୍ତି ବୋଲି କହି ନମସ୍କାର ହୋଇଥିଲେ। ପ୍ରଥମେ ପାଣି ପିଇବା ପାଇଁ ଦେଇଥିଲେ। ଗରୁଡ଼ ପକ୍ଷୀ ପାଣି ମଧ୍ୟ ପିଇଥିଲେ। ଏହି କଥାଟି ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଗଲା ପରେ ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ପୁରାଣ ବର୍ଣ୍ଣିତ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼। ତେଣୁ ଜଗନ୍ନାଥଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରୁ ଗରୁଡ଼ ପକ୍ଷୀ ମିଳିବା ଆଶ୍ଚର୍ଯ୍ୟର କଥା। କେହି କେହି ଆକୁ ପ୍ରଭୁ ଜଗନ୍ନାଥଙ୍କ ବାହନ ଫୁଲ ବଗିଚାରେ ବୁଲୁଥିଲେ ବୋଲି କହିବା ସହିତ ଗରୁଡ଼ ଆସିଛନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ ବୋଲି କହିଛନ୍ତି। ଏ ନେଇ କ'ଣ କହୁଛନ୍ତି ରଶ୍ମିତା ଓ ସ୍ଥାନୀୟ ଲୋକ?
କ'ଣ ଆଜି ଦେଖିଲେ ଏଠି?
ଆଜି ଦେଖିଲୁ କ'ଣ, ଇଏ ବଗିଚାଟି ଆମ ଠାକୁରଙ୍କର, ବଳଦେବଜୀଙ୍କର। ଏଠି ଆମେ 20-30 ଜଣ ରହିକି ବଗିଚାଟି ରକ୍ଷଣାବେକ୍ଷଣ କରୁଛୁ ଏବଂ ଆମର ଫୁଲଗୁନ୍ଥା ସମିତି ନାଁରେ ଗୋଟେ ସମିତି ବି କରିଛୁ। ଆଜି ଏ ଯେଉଁ ଝିଅଟି ଠାକୁରଙ୍କୁ ପାଇଲା, ସିଏ ଆମର ଏଠି ବି ରହିଛି ତା ଦାୟିତ୍ୱରେ ୟାକୁ ବୁଝାବୁଝି କରିବାକୁ। ଆଜି ସକାଳୁ ସେ ଯେତେବେଳେ ଠାକୁରଙ୍କୁ ପାଇଛି, ସେଠୁ ଫୋନ୍ କରିଛି, ସେଠୁ ଆମେ ସବୁ ଖବର ପାଇକି ଆସିଲୁ ଆଉ।
କ'ଣ ଦେଖିଲେ ପାଇଲେ?
ଦେଖିଲୁ ଗରୁଡ଼ ପକ୍ଷୀଟି ସେ ଝିଅ ଧରିଛି।
କେତେ ଖୁସି ରହୁଛନ୍ତି?
ହଁ, ବହୁତ ଖୁସି। ଯେହେତୁ ଠାକୁରଙ୍କ ବଗିଚାରେ ଆସି ଗରୁଡ଼ ପକ୍ଷୀ ପାଇବାଟା ଆମେ ବହୁତ ଆନନ୍ଦିତ।
ଏଠି କ'ଣ କର?
ଏଇଠି ମାନେ ଫୁଲ ତୋଳିବାକୁ ଆସିଥିଲି ବଗିଚାକୁ।
ଏ ଫୁଲ ବଗିଚା କାହାର କହିପାରିବେ?
ଇଏ ଠାକୁରଙ୍କ ପାଇଁ ଲଗାଇଛି ବଳଦେବଜୀ।
ଆଉ ଆଜି କ'ଣ ଏଠି ଦେଖିବାକୁ ମିଳିଲା?
ଆମେ ଫୁଲ ତୋଳିବାକୁ ଆସିଥିଲି, ଦେଖିଲା ବେଳକୁ ମାନେ ଗୋଡ଼ ପଡ଼ି ଯାଇଥାନ୍ତା। ତାପରେ ଦେଖିଲା ବେଳକୁ ମୁଁ ଭାବିଲି ପେଚା କି କ'ଣ, ଦେଖିଲା ବେଳକୁ ଗରୁଡ଼ ପକ୍ଷୀ।
ତାପରେ କ'ଣ କଲେ?
ତାପରେ ତାକୁ ଘରକୁ ନେଇକିରି ଗଲୁ। ମାଆଙ୍କୁ ଡାକିଲି, ମା ସେଠୁ ଆସିଲେ, ସେଠୁ ଘରକୁ ନେଇକି ଗଲୁ। ଗଲା ପରେ ସେଇଠୁ ଦେଖିଲି, ତାପରେ ଦେଖିକି ପାଣି ତାଙ୍କୁ ଦେଲୁ ପିଇବାକୁ, ପାଣି ବି ଟିକେ ପିଇଲେ। ତାପରେ ସେଇଠୁ ମା କହିଲେ କ୍ଷୀର ଆଣିକି ଦିଅ। କ୍ଷୀର ଆଣିକି ସେଇଠୁ ଦେଲା ବେଳକୁ ମା ତାଙ୍କୁ ପିଆଇଲେ କ୍ଷୀର।
କ୍ଷୀର ପିଇଲେ?
ଆଜ୍ଞା। କ୍ଷୀର ପିଇ ସାରିଲା ପରେ ତାପରେ ତ ସମସ୍ତେ ଆସିଲେ ଦେଖିବା ପାଇଁ ଆଉ ଠାକୁରଙ୍କୁ, ଆଉ ଖବର ଦିଆହେଲା ସମସ୍ତଙ୍କୁ ଆଉ।
ଶୁଣନ୍ତୁ କେନ୍ଦ୍ରାପଡ଼ା ଲୋକନାଥ 24 ନ୍ୟୁଜ୍।